ପିଲାମାନେ, ଶିକ୍ଷା ସଂଯୋଗ ଦ୍ୱାରା ଆୟୋଜନ ହେଉଥିବା ସ୍ୱତନ୍ତ୍ର ଗଳ୍ପ କଥନ ଓ କବିତା କାର୍ଯ୍ୟକ୍ରମକୁ ମୁଁ ରଶ୍ମିତା ନାୟକ, ଖୋର୍ଦ୍ଧା ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ କୁସୁମାଟି ଛଣଘରର ଶିକ୍ଷୟିତ୍ରୀ, ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର କାର୍ଯ୍ୟକ୍ରମରେ ଆମେ ଦୁଇ ଦୁଇଟା ଗପ ଶୁଣିବା, ଆଉ ବହୁତ ସୁନ୍ଦର ଗପ। ତୁମେ ଗପକୁ ମନ ଦେଇକି ଶୁଣିବ ଆଉ ସେଇ ଗପରୁ କ'ଣ ଶିଖିଲ କହିବ। ତାହେଲେ ଆସ ଆମେ ଶୁଣିବା ଗପ। ପିଲାମାନେ ଦେଖ, ଆଜି ମୁଁ ତୁମକୁ କେଉଁ ଗପ ନେଇ ଆସିଛି। ତ ଗପର ନାମ ହେଲା ଦୌଡ଼ ପ୍ରତିଯୋଗିତା। ଆଚ୍ଛା, ତୁମର ବିଦ୍ୟାଳୟରେ ଦୌଡ଼ ପ୍ରତିଯୋଗିତା ହୁଏ କି ନାହିଁ? ସବୁ ବର୍ଷ ତୁମର ଖେଳ ମାନେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ ପ୍ରତିଯୋଗିତା ହୁଏ। ଠିକ୍ ସେମିତି ଦେଖ, ଜଙ୍ଗଲରେ ସବୁ ପଶୁମାନେ ମଧ୍ୟ ଦୌଡ଼ ପ୍ରତିଯୋଗିତା କରିଛନ୍ତି। କ'ଣ ଦେଖ, ଦିନେ ଜଙ୍ଗଲରେ ଗୋଟିଏ ଦୌଡ଼ ପ୍ରତିଯୋଗିତା ହେଲା। ଦେଖ, ଜଙ୍ଗଲରେ ସବୁ କେଉଁମାନେ ରୁହନ୍ତି ତୁମେ ଜାଣିଛ? ଜଙ୍ଗଲରେ କିଏ ମାନେ ହାତୀ ରୁହେ, ହରିଣ ରୁହେ, ଜେବ୍ରା ରୁହେ, ବାଘ ରୁହେ, ସିଂହ ରୁହେ। ତ ସେଇ ଜଙ୍ଗଲର ପଶୁମାନଙ୍କ ମଧ୍ୟରେ ଦିନେ ଗୋଟିଏ ଦୌଡ଼ ପ୍ରତିଯୋଗିତା ହେଲା। ତାପରେ କ'ଣ ହେଲା? ସେଥିରେ କିଏ କିଏ ସବୁ ଭାଗ ନେଇଛନ୍ତି? ତୁମମାନଙ୍କର ବି ଦୌଡ଼ ପ୍ରତିଯୋଗିତା ଯେତେବେଳେ ହୁଏ, ତୁମର ମାନେ ଶ୍ରେଣୀ ମାନେ ପ୍ରଥମ ଶ୍ରେଣୀର ପିଲାମାନେ ଭାଗ ନିଅନ୍ତି, ଦ୍ୱିତୀୟ ଶ୍ରେଣୀର ପିଲାମାନେ ଭାଗ ନିଅନ୍ତି, ତୃତୀୟ ଶ୍ରେଣୀର ପିଲାମାନେ ବି ସବୁ ଭାଗ ନେଇଥାନ୍ତି। ଠିକ୍ ସେମିତି ଜଙ୍ଗଲରେ କେଉଁ କେଉଁ ପଶୁମାନେ ଭାଗ ନେଇଛନ୍ତି ଦୌଡ଼ ପ୍ରତିଯୋଗିତାରେ ଆମେ ଜାଣିବା। ସେଥିରେ ହରିଣ, ବାରା, ସମ୍ବର, ଜିରାଫ ଓ ଜେବ୍ରା ଭାଗ ନେଲେ। ଶାଗୁଣା, ହାତୀ ଓ ଅଜଗର ବିଚାରକ ହେଲେ। ଆରେ ପିଲାମାନେ, ଯେତେବେଳେ ଦୌଡ଼ ପ୍ରତିଯୋଗିତା ହୁଏ, ତୁମର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କ'ଣ ବିଚାରକ ହୁଅନ୍ତି। କିଏ ପ୍ରଥମ ହେଲା, କିଏ ଦ୍ୱିତୀୟ ହେଲା, କିଏ ତୃତୀୟ ହେଲା, ପରେ ଘୋଷଣା କରାଯାଏ, ନାଇଁ କି? ଦେଖ, ଠିକ୍ ସେମିତି ବିଚାରକ କିଏ ହେଲେ କହିଲ? ଶାଗୁଣା, ହାତୀ ଆଉ ଅଜଗର। ଦେଖ, ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଦୌଡ଼ ପ୍ରତିଯୋଗିତା ଦୌଡ଼ିବା ପାଇଁ। ତ ହରିଣ କ'ଣ ଭାବିଲା? ଦେଖ, ଏଇଠି ହରିଣ ବି ଅଛି। ଦେଖ ହରିଣକୁ, ଦେଖ ହରିଣ କେମିତି ଚାହୁଁଛି। ଦେଖ ଜେବ୍ରା, ଏଇଠି ହାତୀ ଆଉ ଜିରାଫ, ଏଇଠି ବାଘ ବି ଅଛି। ଦେଖ, ହରିଣ ଭାବିଲା, ମୁଁ ଆଜି ନିଶ୍ଚୟ ପ୍ରଥମ ହେବି। ବିଲୁଆ ସୁସୁରି ଫୁଙ୍କିଲା। ଆଚ୍ଛା, ଦୌଡ଼ ପ୍ରତିଯୋଗିତା ଯେତେବେଳେ ହୁଏ, ସବୁ ସୁସୁରି ଫୁଙ୍କନ୍ତି କି ନାହିଁ? ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସୁସୁରି ପୁରା ଫୁଙ୍କିଲେ ତୁମେମାନେ ତାପରେ ଦୌଡ଼ିଯାଅ। ତ କିଏ ସୁସୁରି ଫୁଙ୍କିଲା? ବିଲୁଆ। ହେଲେ ହରିଣ ଜାଣିପାରିଲା ନାହିଁ। ଆରେ, ଯେତେବେଳେ ସୁସୁରି ଫୁଙ୍କିଲା, ତା ମନ କ'ଣ ଏପଟ ସେପଟ ହେଇକି ଥିଲା। ଯେତେବେଳେ ସୁସୁରି ଫୁଙ୍କିଲା, ସିଏ ଆଉ ଜାଣିପାରିଲାନି। ସମସ୍ତେ ଦୌଡ଼ିଲେ। ସମସ୍ତେ ଦୌଡ଼ିବା ପରେ ସେ ଆରମ୍ଭ କଲା। ଯେତେବେଳେ ସମସ୍ତେ ଦୌଡ଼ି ଯାଇଛନ୍ତି, ପରେ ଯାଇକିରି ହରିଣ ଦୌଡ଼ିଲା। ତ ସମସ୍ତେ ଦୌଡ଼ିବା ପରେ ସେ ଆରମ୍ଭ କଲା। ସମ୍ବର ଦୌଡ଼ ପାଇଁ ପୁରସ୍କାର ପାଇଲା। ହରିଣ ଠିକ୍ ଭାବରେ ମନ ଦେଇନଥିବାରୁ ହାରିଗଲା। ଦେଖ, କିଏ ଜିତିଲା? ସମ୍ବର ଦୌଡ଼ ପ୍ରତିଯୋଗିତାରେ ପୁରସ୍କାର ପାଇଲା। କାରଣ ସବୁବେଳେ ପିଲାମାନେ ମନେ ରଖ, ସବୁବେଳେ ମନକୁ ଠିକରେ ରଖିବ। ଯେତେବେଳେ ସୁସୁରି ଫୁଙ୍କାଗଲା, ସେତେବେଳେ ମନଟା ଯଦି ତମର ସୁସୁରି ପାଖରେ ରହିଥାନ୍ତା, କେତେବେଳେ ସୁସୁରି ବାଜିବ ମୁଁ ଦୌଡ଼ିବି, ତୁମେ ଦୌଡ଼ି ଯାଇଥାନ୍ତ। କିନ୍ତୁ ହରିଣ କ'ଣ କଲା? ମନକୁ ଠିକ୍ ରଖିନଥିଲା, ମନ ଏପଟ ସେପଟ ଥିଲା। ସେଥିପାଇଁ ସିଏ କ'ଣ ହେଲା? ଆଉ ଯେତେବେଳେ ସୁସୁରି ବାଜିଲା, ସବୁ ପଶୁମାନେ ଦୌଡ଼ିଲା ପରେ ସିଏ ଶେଷରେ ଆଉ ଦୌଡ଼ିଲା। ଆଉ ଯେଉଁ ସିଏ ମନେ ମନେ ଭାବିଥିଲା ମୁଁ ପ୍ରଥମ ହେବି, ସେ ଆଉ ପ୍ରଥମ ହେଇପାରିଲା ନାହିଁ। କିଏ ହେଲା? ସମ୍ବର। ତ ସେଥିପାଇଁ ମନ ଦେଇକିରି ସବୁବେଳେ କାର୍ଯ୍ୟ କରିବ। ଆଉ ଖାଲି ଭାବିଦେଲେ ହେଇଯିବନି। ମନ ଦେଇକି ତମେ ଭାବିବ ଯେମିତି, ସେମିତି କାର୍ଯ୍ୟରେ ବି ପରିଣତ କରିବ, ତାହେଲେ ଯାଇ ତୁମେ ସଫଳ ହେବ। ଆଚ୍ଛା, ଏଇ ଗପଟା କେମିତି ଭଲ ଲାଗିଲା? ଲାଗିଲା ତ? ଠିକ୍ ଅଛି। ତ ସେହିପରି ଭାବରେ ତୁମେମାନେ ପ୍ରତ୍ୟେକ କାର୍ଯ୍ୟକୁ କରିବ। ଆଚ୍ଛା, ଏବେ ଆଉ ଗୋଟେ ଗପ ଶୁଣିବା। ଦେଖ, ମୁଁ ତୁମମାନଙ୍କ ପାଇଁ ଆଉ କ'ଣ ଗପ ନେଇକି ଆସିଛି। ଦେଖ, ଦେଖୁଛ ତ? ଦେଖ ପିଲାମାନେ, ଦୌଡ଼ ପ୍ରତିଯୋଗିତାରେ କେମିତି ସବୁ ମାନେ ଦୌଡ଼ିଲେ, ହରିଣ ପୁରା ପଛରେ ରହିଗଲା। ଦେଖ ପିଲାମାନେ, ଆଉ ଗୋଟେ ଗପ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଦେଖ, ଆଉ କ'ଣ ଦେଖ, ଇଏ ହେଉଛି କ'ଣ? ହାତୀ ଛୁଆ ଆଉ ମିକୁ। ଦେଖୁଛ ତ ପିଲାମାନେ? ଦେଖ କେତେ ସୁନ୍ଦର ହାତୀ ଛୁଆ ଆଉ ମିକୁ କେମିତି ହସୁଛି, ବୁଝିପାରିଲ? ଦେଖ କ'ଣ ହେଇଛି ଦେଖିବା। ତାପରେ ହାତୀ ଛୁଆ ଆଉ ମିକୁ ଭିତରେ କ'ଣ କଥା ହଉଛନ୍ତି ଦେଖ। ଶନିବାର ସକାଳୁଆ ସ୍କୁଲ। ଆଚ୍ଛା, ଶନିବାର ଦିନ ସକାଳୁଆ ସ୍କୁଲ ହୁଏ କି ନାହିଁ? ବହି ବସ୍ତାନି ଧରି ପିକୁ, ଦେଖ ପିକୁ କେମିତି ହସୁଛି। ହେଲା, ବହି ବସ୍ତାନି ଧରି ପିକୁ ବିଦ୍ୟାଳୟ ଯାଉଥାଏ। ପିକୁ କ'ଣ କରିଛି? ବହି ବସ୍ତାନି ଧରି ବିଦ୍ୟାଳୟକୁ ଯାଉଥାଏ। ଯାଉ ଯାଉ ପିକୁ ଛକ ଉପରେ ହାତୀ ଛୁଆଟିକୁ ଦେଖିଲା। ଦେଖ, ପିକୁ କ'ଣ କଲା? ସେ ହାତୀ ଛୁଆଟିକୁ ଦେଖିଲା। ତ ପିକୁ ଦେଖି ହାତୀ ଛୁଆଟିକୁ ଦେଖିଲା। ପିକୁକୁ ଦେଖି ହାତୀ ଛୁଆ ସେଇଠି ଠିଆ ହୋଇଗଲା। ପିକୁକୁ ଭାରି ମଜା ଲାଗିଲା। ଦେଖ, ପିକୁକୁ ଦେଖିକି ହାତୀ ଛୁଆ କେମିତି ଠିଆ ହେଇଗଲା। ତ ପିକୁକୁ ବହୁତ ମଜା ଲାଗିଲା। ସେ ପଚାରିଲା, ହାତୀ ଭାଇ ନମସ୍କାର, ଆଚ୍ଛା ତୁମେ କୁଆଡ଼େ ଯାଉଛ? ହାତୀ ଛୁଆ ଶୁଣ୍ଢ ଟେକି କହିଲା। ଦେଖ, ହାତୀ ଛୁଆ କେମିତି ଶୁଣ୍ଢ ଟେକି କ'ଣ କହିଲା କହିଲ? କହିଲା, ମୁଁ ତମ ଗହୀର ବିଲକୁ ଆସିଥିଲି, ମୁଁ ତୁମ ଗହୀର ବିଲକୁ ଆସିଥିଲି ଖାଇବା ପାଇଁ। ପିକୁ କହିଲା, କାହିଁକି? ତୁମର ବଣରେ କ'ଣ ଖାଦ୍ୟ ନାହିଁ କି? ତୁମର ବଣରେ କ'ଣ ଖାଦ୍ୟ ନାହିଁ କି? ତୁମେ ଆମ ଗହୀର ବିଲକୁ ଆସିଛ ଖାଇବା ପାଇଁ? ତାପରେ କ'ଣ ହଉଛି? ହାତୀ ଛୁଆ କହିଲା, ତମେ ତ ବଣକୁ କାଟି ସଫା କଲ, ସେଠାରେ ଘର କଳକାରଖାନା କଲ, ଆମେ ଆଉ ଖାଇବୁ କ'ଣ? ତ ହାତୀ ଛୁଆ କହୁଛି, ତୁମେ ତ ବଣକୁ ମାନେ ପୁରା କାଟିକିରି ସଫା କରିଦେଲ, ଆଉ ବଣରେ କ'ଣ ଅଛି ଯେ ଆମେ ଖାଇବୁ? ସେଇଥିପାଇଁ ମୁଁ ଖାଇବା ପାଇଁ ତୁମ ଗହୀର ବିଲକୁ ଆସିଛି। ଆଚ୍ଛା, ତୁମେ ତ ବଣକୁ କାଟି ସଫା କଲ, ସେଠାରେ ଘର କଳକାରଖାନା କଲ, ଆମେ ଆଉ ଖାଇବୁ କ'ଣ? ଏବେ ଖାଦ୍ୟ ଖୋଜି ଖୋଜି ଆମେ ଏହି ବିଲ ଗହୀରକୁ ଆସୁଛୁ, ଧାନ ଖାଉଛୁ, ଧରା ପଡ଼ିଲେ ତୁମେ ସବୁ ଆମକୁ ମାରଧର କରି ତଡ଼ି ଦେଉଛ। ଏହା ଶୁଣି ପିକୁର ମନ ବହୁତ ଦୁଃଖ ହୋଇଗଲା। ଆଜିଠାରୁ ସେ ଆଉ ଗଛ କାଟିବ ନାହିଁ ବୋଲି ହାତୀ ଛୁଆକୁ କହିଲା। ପିଲାମାନେ, ଦେଖ ତ କେତେ ଦୁଃଖର କଥା। ଦେଖ, ଆମେ ଯେମିତି ଆମ ଘରେ ଆମେ ଯେମିତି ବାସ କରୁଛୁ, ହାତୀ ତୁମର ଜଙ୍ଗଲର ଯେତେ ପଶୁପକ୍ଷୀ ତାଙ୍କର ଘର ହେଉଛି ଜଙ୍ଗଲ। ତ ଜଙ୍ଗଲର ସବୁ ଗଛକୁ କାଟିକି ସଫା କରିଦେଲେ ମଣିଷମାନେ, ସେଠି କଳକାରଖାନା କଲେ, ଆଉ ସେମାନେ ତାହେଲେ ଜଙ୍ଗଲରେ ଯେଉଁ ପଶୁମାନେ ରହୁଛନ୍ତି ସେମାନେ ଖାଇବେ କ'ଣ ଆଉ ରହିବେ କ'ଣ? ସେଥିପାଇଁ ସେମାନେ ଖାଇବା ନ ପାଇକି ଗହୀର ବିଲକୁ ଆସୁଛନ୍ତି। ଆଉ ଗହୀର ବିଲରେ ଯେତେବେଳେ ଧରା ପଡ଼ିଯାଉଛନ୍ତି, ସେତେବେଳେ ସେ ପଶୁମାନଙ୍କୁ କ'ଣ ସବୁ ମାରଧର କରୁଛନ୍ତି। ତ ଏହା ଶୁଣି ପିକୁର ମନ ବହୁତ ଦୁଃଖ ହେଲା। ଆଉ ସେ କ'ଣ ଦେଖ, ସେ କ'ଣ ପ୍ରତିଜ୍ଞା କଲା? ସେ କ'ଣ କହିଲା? ସେ ଆଜିଠାରୁ ଆଉ ଗଛ କାଟିବ ନାହିଁ ବୋଲି ହାତୀ ଛୁଆକୁ କହିଲା। ଦେଖ, ଖାଲି ଗଛ ତ ନ କାଟିଲେ ହବନି, ଆମେ ଗଛ କାଟିବାନି, ତା ସହ ବହୁତ ଗଛ ଲଗେଇବା। ହେଲା, ବହୁତ ଗଛ ଲଗେଇଲେ ଆମର ଯେଇ ସବୁ ଗଛ ଗୁଡ଼ାକ ଜଙ୍ଗଲ ଗୁଡ଼ା ସବୁ ନଷ୍ଟ ହେଇଯାଇଛି, ପୁଣି ପୁରା ହରାଭରା ହବ। ତ ସେଇଥିପାଇଁ ପିଲାମାନେ, ତମେ ସବୁବେଳେ ତୁମେ ପ୍ରତିଜ୍ଞା କର, ଜଣେକେ ଗୋଟେ ଗୋଟେ ଗଛ ନିହାତି ଲଗେଇବ। ହେଲା, ତ ଗଛ ଲଗେଇବା, ଆମ ପରିବେଶକୁ ବହୁତ ସବୁଜ କରିବା। ପିଲାମାନେ, ଗପଟି କେମିତି ଲାଗିଲା? ଭଲ ଲାଗିଲା ନା? ଦୁଇ ଦୁଇଟା ଗପ ଆଜି ମୁଁ ତୁମକୁ କହିଲି, ଆଉ ମନ ଦେଇକି ଶୁଣିବ। ପ୍ରଥମ ଗପ ମୁଁ କ'ଣ କହିଥିଲି? ପ୍ରଥମ ଗପରେ ମନକୁ ଠିକରେ ସ୍ଥିର ରଖିବ, ସ୍ଥିର ରଖିକି ସବୁ କାମ କରିବ। ଆଉ ଦ୍ୱିତୀୟ ଗପରୁ ଆମେ ଶିଖିଲେ ଗଛ କାଟିବାନି ଆଉ ଗଛ ଲଗେଇବା। ତାହେଲେ ପିଲାମାନେ, ତୁମେମାନେ ବହୁତ ମୋତେ ସହଯୋଗ କଲ, ଆଉ ସେଇଥିପାଇଁ ମୋର ଆଜିର ଗପ କାର୍ଯ୍ୟକ୍ରମ ଏଇଠି ରଖୁଛି। ପୁଣି ଥରେ ଆମେ ପୁଣି ନେଇକି ଆସିବୁ ଆଉ ଗପ ଆଉ କବିତା। ତାହେଲେ ରହୁଛୁ ପିଲାମାନେ। ତାପରେ ପିଲାମାନେ ଦେଖ, ଏଥର ସବୁ ଗପକୁ ଟିକେ ଭଲରେ ପଢ଼ିବ ଆଉ ମନ ଦେଇକି ସବୁ ମାନେ ଲେଖିଦେବ ବି, ସବୁ ମନେ ରହିଯିବ। ତାହେଲେ ରହୁଛୁ ପିଲାମାନେ, ଧନ୍ୟବାଦ।